ଦଶହରା ବାର୍ତ୍ତାରେ ମୋଦିଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା। ଅସତ୍ୟ, ଅନ୍ୟାୟ, ଅତ୍ୟାଚାର ହାରିବା ନିଶ୍ଚିତ। ବିକଶିତ ରାଷ୍ଟ୍ର ପାଇଁ ଶପଥ ନେବାକୁ ପୂର୍ବରୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ମୋଦି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ମଙ୍ଗଳବାର ଦଶହରା ଅବସରରେ ଦେଶର ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି ଯେ ଅସତ୍ୟ, ଅନ୍ୟାୟ, ଅତ୍ୟାଚାର ହାରିବା ନିଶ୍ଚିତ। ଏହି ଯୁଦ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରେ, କିନ୍ତୁ ଯୁଦ୍ଧର ସମାପ୍ତି ସତ୍ୟ ଏବଂ ନ୍ୟାୟ ସପକ୍ଷରେ ରହିବ। ବିଜୟା ଦଶମୀ ଆମକୁ ଏହି ସର୍ବୋତ୍ତମ ମାର୍ଗ ଦେଖାଇଛି। ପ୍ରିୟଙ୍କା ଗାନ୍ଧୀ ଆହୁରି ଲେଖିଛନ୍ତି, ଆସନ୍ତୁ ପ୍ରଭୁ ରାମଙ୍କ ସାଧୁତା, ଭଦ୍ରତା, ନମ୍ରତା ଏବଂ ମହାନ ସାହସକୁ ମନେ ପକାଇବା ଏବଂ ଧାରଣ କରିବା। ବିଜୟା ଦଶମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଉତ୍ସବ ସହିତ ଏହା ମଧ୍ୟ ସଂକଳ୍ପର ଦିନ ଅଟେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତାଙ୍କ ଦଶହରା ଭାଷଣରେ ଏକ ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଜାତିବାଦ, ଆଞ୍ଚଳିକତା ଭଳି ବିକୃତିକୁ ସମାଜରେ ସୌହାର୍ଦ୍ଦ୍ୟକୁ କ୍ଷତି ପହଞ୍ଚାଇବା ନେଇ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀର ଦ୍ୱାରକାରେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ସମସ୍ତ ଦେଶବାସୀଙ୍କୁ ନବରାତ୍ରି ଏବଂ ବିଜୟା ଦଶମୀର ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ରାମ ଜନ୍ମଭୂମିରେ ଭଗବାନ ରାମ ମନ୍ଦିର ନିର୍ମାଣ ହେବାର ସୌଭାଗ୍ୟ ମିଳିଛି। ଏହା ଆମ ଧୈର୍ଯ୍ୟ ବିଜୟର ସଂକେତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ରାବଣ ପୋଡ଼ି କେବଳ ପ୍ରତିମୂର୍ତ୍ତି ଜାଳିବା କଥା ନୁହେଁ, ବରଂ ଯେଉଁମାନେ ଜାତିବାଦ ଓ ଆଞ୍ଚଳିକତା ନାଁରେ ମା ଭାରତୀକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିଷୟରେ ଏପରି ଭାବିବା ଉଚିତ। Bureau report, Rising Odisha.